ମାମା, ଅନୁ ଏସବୁ କ'ଣ କହୁଛନ୍ତି?
ଅନୁ ରିୟାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି।
ବାহ ଅନୁ ବାହ, ବୋଧହୁଏ ଭଗବାନ ହିଁ ତମ ମରିବା ମୋ ହାତରେ ଲେଖିଛନ୍ତି, ନହେଲେ ତମେ ମୋତେ ବାର ବାର ଏମିତି ବଞ୍ଚେଇବାକୁ କ'ଣ ପାଇଁ ଚାହିଁଥାନ୍ତ?
ୟାକୁ ନେଇକି ଲକଅପରେ ପୁରାଅ। ସାର୍, ଏଇଟା ମହାପାତ୍ର ଘରର କେସ୍ ସାର୍। ଜଣକୁ ଧରା ହେଇଛି, ହେଲେ ତା କଥାବାର୍ତ୍ତାରୁ ଲାଗୁନି ଯେ ସେ ପ୍ରକୃତ ଅପରାଧୀ।
ଆଚ୍ଛା, ତମେ ଗୋଟେ କାମ କର, କାଲି ଅନୁ ମ୍ୟାଡ଼ାମକୁ ଖବର ଦିଅ, ସେ ଆସନ୍ତୁ। ସେ ଆସିଲେ ଜଣାପଡ଼ିବ ପ୍ରକୃତ ଅପରାଧୀ ଇଏ ନା ଆଉ କିଏ।
ଆରେ କୁହ ମୋତେ, ରିୟା କ'ଣ ସତରେ ତୁମ ସ୍ୱାମୀଙ୍କ ବିଷୟରେ ଜାଣିଛନ୍ତି ଆଉ ସେଇଥିପାଇଁ ସେ ମାମାଙ୍କୁ ତମ ମଙ୍ଗଳସୂତ୍ର ମାଗୁଥିଲେ?
ହଁ, ସେ ସବୁ ଜାଣିଛନ୍ତି।
ତମ ସ୍ୱାମୀଙ୍କ ନାଁ କ'ଣ?
ଆପଣ ଯଦି ମୋତେ ଜାଣିପାରିଥାନ୍ତେ, ତାହେଲେ ହୁଏତ ମୋ କଷ୍ଟ ଅନୁଭବ କରିପାରିଥାନ୍ତେ।
ରାଜ, ତୁ ଅନୁକୁ ତା ସ୍ୱାମୀଙ୍କ କଥା ପଚାରୁଛୁ, ହେଲେ ଅନୁ ତ ତା ସ୍ୱାମୀଙ୍କ ନାଁ ମୁହଁରେ କେମିତି ଧରିବ? ତା ଛଡ଼ା ରିୟା ଯେତେବେଳେ ଅନୁର ସ୍ୱାମୀ କଥା ଜାଣିଛି ବୋଲି କହୁଛି, ତୁ ଅନୁକୁ ବାର ବାର କାହିଁକି ପଚାରୁଛୁ? ଅନୁ, ତୁ ଯା ମା, ରାଜକୁମାର ଏଯାଏ ଶୋଇନଥିବ, ତୁ ଯା ତାକୁ ଶୁଆଇଦେବୁ, ଯା।
ସତରେ କ'ଣ ଏଇଥିପାଇଁ ରିୟା ଏତେ ଜୋରରେ ଅନୁଙ୍କ ମଙ୍ଗଳସୂତ୍ର ପାଇଁ ମାମାଙ୍କ ପାଖରେ ଜିଦ୍ କରୁଥିଲେ? ନାଇଁ ନାଇଁ, ଏଇଟା ସତ ନୁହେଁ। କାହିଁ କେଜାଣି ମୋତେ ଏବେ ବି ଲାଗୁଛି ସେ ସମସ୍ତେ ମିଶିକି ମୋତେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ରାଜ, ତୁ ଆଉ ବେଶୀ ଚିନ୍ତା କରନି, ଆମେ କାଲି ଏ ବିଷୟରେ କଥା ହେବା। ରାତି ବହୁତ ହେଲାଣି, ତୁ ରୁମ୍କୁ ଯା, ଟିକେ ରେଷ୍ଟ ନେ।
ହଁ ରାଜ, ସତରେ ରାତି ବହୁତ ହେଲାଣି, ଚାଲ ତମେ ଟିକେ ରେଷ୍ଟ ନେବ।
ହଁ ଇନ୍ସପେକ୍ଟର, କୁହନ୍ତୁ। ଠିକ୍ ଅଛି, ମୁଁ କାଲି ସକାଳେ ଅନୁଙ୍କୁ ନେଇକି ଆପଣଙ୍କ ପାଖକୁ ଆସୁଛି। Thank you.
Raj, ଇନ୍ସପେକ୍ଟର କ'ଣ କହିଲେ?
ପୋଲିସ ସେମାନଙ୍କ ଭିତରୁ ଜଣଙ୍କୁ ଧରିଛି, ସେଇଥିପାଇଁ ଅନୁଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ସେ ଲୋକକୁ ଚିହ୍ନିବା ପାଇଁ।
ଭଲ ହେଲା, ଏବେ ଜଣା ପଡ଼ିଯିବ ଯେ ଏସବୁ ପଛରେ କାହାର ହାତ ଅଛି ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ।
ମ୍ୟାଡ଼ାମ୍, ପୋଲିସ ଯେଉଁ ଲୋକଟାକୁ ଧରିଛି, ସେ ଲୋକଟା ଯଦି ପୋଲିସ ଆଗରେ ଆପଣଙ୍କ ନାଁ କହିଦିଏ ତାହେଲେ?
ଦୟାକରି ତମେ ଟିକେ ଚୁପ୍ କର ଏଲିନା। ତମେ ଏଇ ସମୟରେ ମତେ ଡରେଇବାକୁ ଚେଷ୍ଟା କରୁଛ।
ଓହୋ ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି, ବେଳେବେଳେ ଟିକେ ଡରିବାକୁ ପଡ଼େ। ଏବେ କ'ଣ କରିବା କଥା ଶୀଘ୍ର କରନ୍ତୁ।
ଦୟାକରି ତମେ ମତେ ଟିକେ ଭାବିବାକୁ ଦିଅ, ମୁଁ ଦେଖୁଛି କ'ଣ କରିହବ।
ହେଲେ ମ୍ୟାଡ଼ାମ୍, ଭାବିବା ପାଇଁ ଆଉ କ'ଣ ସମୟ ଅଛି? କାଲି ଅନୁଦିଦି ସାନବାବୁଙ୍କ ସାଙ୍ଗରେ ଯାଇକି ସେ ଲୋକଟାକୁ ଯଦି ଚିହ୍ନିଦେଲେ ତାହେଲେ ତ କଥା ସରିଗଲା।
ନା, କିଛି ବି ସରିନି, ଏବେ ବି ଗୋଟେ ଉପାୟ ଅଛି। ତମେ ରୁହ, ତାର ବ୍ୟବସ୍ଥା ମୁଁ କରୁଛି। ଆଚ୍ଛା ଶୁଣ, ଯୋଉ ଲୋକଟା ପୋଲିସ ହାତରେ ଧରା ପଡ଼ିଛି ସେ କ'ଣ ତମ ଲୋକ?
ହୁଁ, ସେ ହେଉଛି ମୋ ଲୋକ।
ଗଡ୍, ହେଲେ ଏସବୁ କେମିତି ହେଲା? ମୁଁ ତମକୁ ବାରମ୍ବାର କହିଥିଲି ନା, ଯାହା ବି ହେଇଯାଉ କିନ୍ତୁ ମୋ ନାଁ ଯେମିତି ପୋଲିସ ଆଗକୁ ନ ଆସିବା ଦରକାର।
ଏବେ ବି ସମୟ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଗକୁ ଆସିବନି। ହେଲେ
ହେଲେ ପୁଣି କ'ଣ?
ହେଲେ ହେଲେ ଟଙ୍କା ଦରକାର।
ଦେବି, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ମୁଁ ଯାହା କହିବି ତମ ଲୋକ ଠିକ୍ ସେଇଆ ହିଁ ପୋଲିସ ଆଗରେ କହିବା ଦରକାର।
ହୁଁ, ଆପଣ ଟଙ୍କା ଦେଉଛନ୍ତି ମାନେ ସବୁ କାମ ଆପଣଙ୍କ ହିସାବରେ ହେବ।
ଆଚ୍ଛା ଗୋଟେ କାମ କର, ତମେ ସେମାନଙ୍କ ପାଇଁ ଓକିଲ ଯୋଗାଡ଼ କର। ଆଉ ଶୁଣ, ବୁଝିଲ?
Okay madam.
ଅନୁ, କିଏ ତମ ସ୍ୱାମୀ? ଆରେ କୁହ ମୋତେ, ରିୟା କ'ଣ ସତରେ ତମ ସ୍ୱାମୀଙ୍କ ବିଷୟରେ ଜାଣିଛନ୍ତି ଆଉ ସେଇଥିପାଇଁ ସେ ମାମାଙ୍କୁ ତମ ମଙ୍ଗଳସୂତ୍ର ମାଗୁଥିଲେ?
ଭଗବାନ କ'ଣ ସତରେ ମୋ ପରୀକ୍ଷା ନେଉଛନ୍ତି? ନହେଲେ ମୋ ସ୍ୱାମୀ ଆଜି ତାଙ୍କ ନିଜ ପରିଚୟ ମୋତେ କାହିଁକି ପଚାରିଥାନ୍ତେ? ହେଲେ ମୁଁ ଏବେ ତାଙ୍କୁ କ'ଣ ଉତ୍ତର ଦେବି? ଏମିତି ଆଉ କେତେ ଦିନ ଚାଲିବ? ସତରେ କ'ଣ ତାଙ୍କର ପୂର୍ବ କଥା ଆଉ କିଛି ବି ମନେ ପଡ଼ିବନି? କେବେ ବି କ'ଣ ତାଙ୍କୁ ମୁଁ କହିପାରିବିନି ଯେ ମୁଁ ତାଙ୍କ ସ୍ତ୍ରୀ? ମୋତେ କ'ଣ ସାରା ଜୀବନ ଏଇ ନର୍ସର ପରିଚୟ ନେଇ ତାଙ୍କ ପାଖରେ ରହିବାକୁ ପଡ଼ିବ।
ଅନୁ, କ'ଣ ହେଇଛି ଅନୁ? ତମ ଆଖିରେ ଲୁହ?
ନାଇଁ, ସେ କିଛି ନୁହଁ।
ଅନୁ, ତମେ ତ ଭଲ ଭାବରେ ଜାଣିଛ, ଆଉ ମୁଁ ତମକୁ ଯେତିକି ଜାଣିଛି, ତମର ମୋ ଉପରେ ବିଶ୍ୱାସ ଅଛି।
ଆପଣ ଏମିତି କାହିଁକି କହୁଛନ୍ତି ରାଜବାବୁ?
ମୁଁ ତମକୁ ତମ ସ୍ୱାମୀଙ୍କ ବିଷୟରେ ପଚାରୁଛି ବୋଲି ତମକୁ ଖରାପ ଲାଗୁନି ତ?
ନାଇଁ, ମତେ କାହିଁକି ଖରାପ ଲାଗିବ? ମତେ ଖରାପ ଲାଗୁନି।
ତାହେଲେ କୁହ, ତମ ସ୍ୱାମୀଙ୍କୁ ନେଇକି କିଛି ଅସୁବିଧା ହେଇଛି କି?
ନାଇଁ, ମୋ ସ୍ୱାମୀଙ୍କୁ ନେଇ ମୋର କୌଣସି ବି ଅସୁବିଧା ହେଇନି। ସେ ତ ବହୁତ ଭଲ ମଣିଷ। ହଁ, ପରିସ୍ଥିତି ହିଁ ସେମିତି ହେଇଯାଇଛି ଯେଉଁଥିପାଇଁ ସେ ମୋ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ମୋଠୁ ଦୂରେଇ ରହିଛନ୍ତି ସତ, ହେଲେ ସବୁବେଳେ ସବୁ ମୁହୂର୍ତ୍ତରେ ସେ ମୋ ମନ ଭିତରେ ଅଛନ୍ତି।
ମୁଁ ବୁଝିପାରୁଛି ଅନୁ।
ଆପଣ ଏବେ କିଛି ବି ବୁଝିପାରୁନାହାନ୍ତି ରାଜବାବୁ। ଯଦି ବୁଝିପାରିଥାନ୍ତେ ତାହେଲେ ଆଜି ମୁଁ ଏମିତି କଷ୍ଟ ପାଉନଥାନ୍ତି।
କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଆପଣ କହୁନାହାନ୍ତି, ଆପଣ ମୋ ପାଖକୁ କ'ଣ ପାଇଁ ଆସିଥିଲେ? କିଛି କାମ ଥିଲା କି?
ହଁ, ମୁଁ ତମକୁ ଏଇଆ କହିବା ପାଇଁ ଆସିଥିଲି ଯେ କାଲି ତମକୁ ମୋ ସହିତ ଯିବାକୁ ପଡ଼ିବ।
କୁଆଡ଼େ ଯିବା ରାଜବାବୁ?
ପୋଲିସ ଷ୍ଟେସନକୁ।
କ'ଣ ହେଇଛି ୟଶ? କିଛି କଥାକୁ ନେଇ ତମେ ଏମିତି ଚିନ୍ତାରେ ଥିଲା ଭଳି ଦେଖାଯାଉଛ।
ଅନିଶା, ଅନୁ ମିଛ କ'ଣ ପାଇଁ କହୁଛନ୍ତି?
ତମେ ଏ କ'ଣ କହୁଛ ୟଶ? ଅନୁ ମିଛ କହୁଛନ୍ତି ମାନେ?
ଅନିଶା, ତମେ ସବୁ ଜାଣିଛ। ତମେ କୁହ, ସତରେ କ'ଣ ଅନୁ ତାଙ୍କ ମଙ୍ଗଳସୂତ୍ର ରିୟାଙ୍କୁ ଦେବା ପାଇଁ କହିଥିଲେ? ଅନିଶା, କିଏ ବିଶ୍ୱାସ କରୁଛି ନ କରୁଛି ସେଟା ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ହେଉନି। ତମେ ନିଜେ କୁହ ଅନିଶା, ଅନୁ ଏମିତି କ'ଣ ପାଇଁ କଲେ?
ରିୟାଙ୍କର ଯେମିତି ଅନୁଙ୍କ ଉପରେ ସନ୍ଦେହ ନ ହୁଏ, ସେଥିପାଇଁ ଅନୁ ଆଜି ସମସ୍ତଙ୍କ ଆଗରେ ଏମିତି କହିଲେ। ହଁ ୟଶ, ରିୟା ଯେମିତି ଅନୁଙ୍କ ଉପରୁ ନଜର ହଟେଇ ତାଙ୍କ ପ୍ଲାନ୍ କରିଚାଲନ୍ତୁ, ସେଥିପାଇଁ ଅନୁ ଏମିତି ସମସ୍ତଙ୍କ ଆଗରେ କହିଲେ।
ଅନିଶା, ତମେ ଇଏ କ'ଣ କହୁଛ? ରିୟା ଏବେ ଅନୁକୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି ଆଉ ଅନୁ ରିୟାଙ୍କୁ ସୁଯୋଗ ଦେଉଛନ୍ତି। ଆରେ, ଅନୁ ଏମିତି କ'ଣ ପାଇଁ କରୁଛନ୍ତି?
ମୁଁ ବି ବହୁତ ଭାବିକି ଦେଖିଛି ୟଶ, ବୋଧହୁଏ ଅନୁଙ୍କ ପାଖରେ ୟା ଛଡ଼ା ଆଉ କୌଣସି ବାଟ ନାହିଁ। ହଁ ୟଶ, ଅନୁଙ୍କ ପାଖରେ ରିୟାଙ୍କ ବିରୁଦ୍ଧରେ ଏବେ କୌଣସି ପ୍ରମାଣ ନାହିଁ। ତାଙ୍କୁ ଏବେ ସତର୍କ ରହି ରିୟାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଯେମିତି ରିୟା ସମସ୍ତଙ୍କ ଆଗରେ ହିଁ ଧରା ପଡ଼ିବେ।
ଆଚ୍ଛା, ରାଜ ଆଉ ଅନୁଙ୍କ ସମ୍ପର୍କ ସେ ବିଷୟରେ କ'ଣ ହେବ? ସେ ବିଷୟରେ କ'ଣ ରାଜ ଆଉ କେବେ ବି ଜାଣିପାରିବନି?
ରାଜ ଏବେ ଜାଣିଲେ ବି କ'ଣ ହେବ ୟଶ? ରାଜ କ'ଣ ବିଶ୍ୱାସ କରିବେ? ମୁଁ ବି ଅନୁଙ୍କୁ ସମର୍ଥନ କରୁଛି ୟଶ। ଏବେ ରିୟାଙ୍କ ସତ ରାଜଙ୍କ ଆଗକୁ ଆସିବା ଦରକାର। ଆଉ ଯେଉଁଦିନ ରିୟାଙ୍କ ଅସଲ ପରିଚୟ ରାଜକୁ ମିଳିଯିବ, ସେଇଦିନ ରାଜ ରିୟାଙ୍କ ଠାରୁ ମୁହଁ ଫେରେଇ ନେବେ। ହୁଏତ ଅନୁଙ୍କ ବିଷୟରେ ରାଜ ଶୁଣି ତାଙ୍କ ସମ୍ପର୍କକୁ ସ୍ୱୀକାର କରିବେ।
ଆମେ ପୋଲିସ ଷ୍ଟେସନ କାହିଁକି ଯିବା ରାଜବାବୁ?
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ଯେଉଁ ଲୋକମାନେ ତୁମକୁ ମାରିବା ପାଇଁ ଚେଷ୍ଟା କରିଥିଲେ ସେମାନଙ୍କ ଭିତରୁ ଜଣଙ୍କୁ ପୋଲିସ ଧରି ନେଇଛି, ସେଇଥିପାଇଁ ପୋଲିସ ଡକେଇଛନ୍ତି।
ମୋର ପୋଲିସ ଷ୍ଟେସନ ଯିବାରେ କୌଣସି ଅସୁବିଧା ନାହିଁ, ହେଲେ ମୁଁ ସେଠିକି ଯାଇକି କ'ଣ କରିବି?
ସେ ଲୋକକୁ ତୁମକୁ ହିଁ ଚିହ୍ନିବାକୁ ପଡ଼ିବ। ଯେଉଁ ଲୋକ ତୁମ ଉପରେ ଆକ୍ରମଣ କରିଥିଲା ସେ ଲୋକ ସିଏ କି ନୁହେଁ, ସେଇଟା କେବଳ ଆଉ କେବଳ ତୁମେ ହିଁ ଜାଣିପାରିବ।
କେମିତି ରାଜବାବୁ? ମୋତେ ଯିଏ ଧକ୍କା ଦେଇଥିଲା ତାଙ୍କ ମୁହଁ ତ ମୁଁ ଦେଖିନି। ଆଉ ତାପରେ ମାଉସୀଙ୍କ ଘରୁ ଫେରିବା ବାଟରେ ଯେଉଁମାନେ ମୋ ଉପରେ ଆକ୍ରମଣ କରିଥିଲେ ତାଙ୍କ ମୁହଁ ବି ମୋର ଠିକ୍ସେ ମନେ ନାହିଁ।
ଅନୁ, ବେଳେବେଳେ କିଛି ଦେଖିଲା ପରେ କି କାହାକୁ ଦେଖିଲା ପରେ ସେ ଲୋକ ବିଷୟରେ ମନେ ପଡ଼ିଯାଏ। ହୁଏତ ତାକୁ ଦେଖିଲା ପରେ ତୁମକୁ ସେ ଲୋକ ବିଷୟରେ କିଛି ମନେ ପଡ଼ିଯାଇପାରେ।
ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ ଯିବି।
ଆଚ୍ଛା, ଖାଲି ମୁଁ କହୁଛି ବୋଲି ତମେ ପୋଲିସ ଷ୍ଟେସନକୁ ଯିବ? ତମେ ଚାହୁଁନ ଯେ ଦୋଷୀ ଧରା ପଡ଼ୁ ଆଉ ତାକୁ ଦଣ୍ଡ ମିଳୁ?
ଜାଣେନି ରାଜବାବୁ, ସେ ଲୋକମାନେ ପ୍ରକୃତରେ ଦୋଷୀ କି ନାହିଁ। ହୁଏତ ମୋତେ ମାରିବା ପାଇଁ ତାଙ୍କୁ କେହି ନିର୍ଦ୍ଦେଶ ଦେଇଥାଇପାରେ, ନହେଲେ ସେମାନଙ୍କ ସହିତ ମୋର ଶତ୍ରୁତା କ'ଣ? ଆଉ ସେମାନେ ଧରା ପଡ଼ିଗଲେ ପ୍ରକୃତରେ ଦୋଷୀ ଧରା ପଡ଼ିଯିବ ତାର କିଛି ମାନେ ନାହିଁ।
ନିଶ୍ଚୟ ଧରା ପଡ଼ିବ। ତମେ ବି ବେଶ ଭଲ ଭାବରେ ଜାଣିଛ ଅନୁ, ପାପ ଆଉ ସତ ଏ ଦୁଇଟା କେବେ ବି ଲୁଚିକି ରହେନି।
ହଁ ରାଜବାବୁ, ମୁଁ ବି ଏସବୁକୁ ବିଶ୍ୱାସ କରେ, ଆଉ ସେଇଥିପାଇଁ ତ ସବୁ ସତକୁ ମୁଁ ନିଜ ଭିତରେ ଆଜି ଯାଏଁ ଚାପିକି ରଖିଛି। ରାତି ବହୁତ ହେଲାଣି ରାଜବାବୁ, ମୁଁ ଆସୁଛି।
ଅନୁ ଏମିତି କହିକି କାହିଁକି ଚାଲିଗଲେ? ଏମିତି କ'ଣ ସତ ଅଛି ଯୋଉଟା ସେ ଆଜି ପର୍ଯ୍ୟନ୍ତ ନିଜ ଭିତରେ ଲୁଚେଇକି ରଖିଛନ୍ତି? କ'ଣ ସେ ସତ?
ସାର୍, ଆପଣ କ'ଣ ଲାଗୁଛି ଏମାନଙ୍କ ଭିତରୁ କିଏ ହେଇଥିବ?
ଆଉ ଟିକିଏ ଅପେକ୍ଷା କର, ସବୁ ଜଣାପଡ଼ିଯିବ। ମିଷ୍ଟର ରାଜ ମହାପାତ୍ର ଅନୁ ମ୍ୟାଡ଼ାମକୁ ନେଇ ଏଠି ଖାଲି ପହଞ୍ଚି ଯାଆନ୍ତୁ। ଆରେ ମିଷ୍ଟର ମହାପାତ୍ର, ମୁଁ ଏବେ ଆପଣଙ୍କ କଥା ହିଁ ହେଉଥିଲି।
ଇନ୍ସପେକ୍ଟର, ମୁଁ ଅନୁଙ୍କୁ ସବୁକିଛି ବୁଝେଇ ସାରିଛି।
ଠିକ୍ ଅଛି, ଚାଲନ୍ତୁ ଯିବା।
ଠିକ୍ ଅଛି, ଚାଲ।
ମ୍ୟାଡ଼ାମ୍, ଏମାନଙ୍କୁ ଯେଉଁ ଦେଖୁଛନ୍ତି, ଆମେ ଏମାନଙ୍କୁ ସନ୍ଦେହରେ ନେଇ ଆସିଛୁ। ଆପଣଙ୍କ ସହ ଯେଉଁଦିନ ଅଘଟଣ ଘଟିଥିଲା, ଟିକେ ମନେ ପକାନ୍ତୁ, ଏମାନଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି? ଟିକେ ଭଲ ଭାବରେ ଦେଖନ୍ତୁ ମ୍ୟାଡ଼ାମ୍, ହୁଏତ ମନେ ପଡ଼ିଯାଇପାରେ।